ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ହନୁମାନ, ଏ କଣ ହନୁମାନ, ତୁମ ଚକ୍ଷୁରେ ଲୋତକ? କଣ ହୋଇଛି ହନୁମାନ?
ଶ୍ରୀରାମ ଛାମୁରେ ଯାଇ ପ୍ରବେଶ ହୋଇଲେ, କିଛି ନ କହିଣ ଅତି ଉଚ୍ଚରେ କାନ୍ଦିଲେ। ଏ କଥା ଏ ବୋଲି ନ ପୁଛିଲେ ରାମଚନ୍ଦ୍ର, ଗୀତରେ ଭଣଇ ମୂଢ଼ ଅନଙ୍ଗ ନରେନ୍ଦ୍ର।
କୁହ ହନୁମାନ, ତୁମେ କ୍ରନ୍ଦନ କଣ ପାଇଁ କରୁଛ? କଣ ହୋଇଛି ହନୁମାନ?
ପ୍ରଭୁ, ସେ କଥାକୁ ଆପଣଙ୍କ ଆଗରେ ପରିପ୍ରକାଶ କରିବା ପାଇଁ ଏ ହନୁମାନ ମନ ମଧ୍ୟରେ ସତ୍ସାହସ ଜନ୍ମାଇ ପାରୁନି। କିପରି ସେ କଥାକୁ ଆପଣଙ୍କ ଆଗରେ ପରିପ୍ରକାଶ କରିବି ପ୍ରଭୁ?
ଓ ହନୁମାନ, ତୁମର କଥା ଶୁଣି ମୋ ମନ ବ୍ୟାକୁଳ ହେବାରେ ଲାଗିଛି। କଣ ହୋଇଛି ହନୁମାନ, ଯଥାଶୀଘ୍ର କୁହ।
କହୁଛି ପ୍ରଭୁ।
ଆଏ ଶ୍ରୀରାମ ପୁଛନ୍ତେ ଶୋକେ, କହେ ହନୁମାନ। ଆଏ ସୀତାକୁ ହାଣି ଗଲା ଯେ ରାବଣ ନନ୍ଦନ। ରଣସ୍ଥାନେ ପଡ଼ି ଛନ୍ତି ଖଣ୍ଡ ଖଣ୍ଡ ହୋଇ। ଶୁଣିଣ ସମସ୍ତେ ଅତି ଉଚ୍ଚେ ରଡ଼ି ଦେଇ।
ପ୍ରଭୁ, ରାବଣର ଜ୍ୟେଷ୍ଠ ନନ୍ଦନ ଇନ୍ଦ୍ରଜିତ ଦେବୀ ସୀତାଙ୍କୁ ତାର ବିମାନରେ ବସାଇ ଲଙ୍କା କଟକରେ ଉପସ୍ଥିତ ହୋଇଥିଲା।
ହନୁମାନ,
ଅନେକ ପ୍ରକାର ତାକୁ ବୁଝେଇବା ପାଇଁ ଚେଷ୍ଟା କଲି। ଏପରି ଅନେକ ଯୁକ୍ତି ତର୍କ ମଧ୍ୟରେ ସେ ନିଜର କଟିବାସରୁ ତୀକ୍ଷ୍ଣ ତରବାରକୁ କାଢି ଦେବୀ ସୀତାଙ୍କର ମସ୍ତକକୁ ସ୍କନ୍ଧଚ୍ୟୁତ କରିଦେଲା ପ୍ରଭୁ।
ହନୁମାନ,
ଏ ସମସ୍ତ ଘଟଣାବଳୀ ମୋ ଆଖି ଆଗରେ ଘଟିଗଲା। ଆପଣଙ୍କର ଅକିଞ୍ଚନ ସେବକ କିଛି କହିପାରିଲା ନାହିଁ ପ୍ରଭୁ।
ଏହା ବୋଲି ରାମଚନ୍ଦ୍ର ଢଳି ନ ପଡ଼ିଲେ। ଶିର ଶିର ବିଚନ୍ତେ ସଚେତ ହୋଇଲେ ଜୟ ରାମ।
ଏହା କଣ ସତ୍ୟ ହନୁମାନ?
ପ୍ରଭୁ,
ତାହେଲେ ମୋ ସୀତା କେଉଁଠାରେ ଅଛି? ଯଥାଶୀଘ୍ର ମତେ ସେଇ ସ୍ଥାନକୁ ନେଇ ଚାଲ ହନୁମାନ।
ହେ ପ୍ରଭୁ, ଏ କଥାକୁ ବିଶ୍ୱାସ କରିବା ଭଳି ଆପଣଙ୍କୁ କେଉଁ ଦନ୍ତବାଦ ଦେଇପାରେ, କିନ୍ତୁ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଏ କଥାକୁ ବିଶ୍ୱାସ ନ କରିପାରିଲେ ମଧ୍ୟ ଏହା ସତ୍ୟ ସତ୍ୟ ଧ୍ରୁବ ସତ୍ୟ।
ଆଉ ବିଳମ୍ବ କରନି ହନୁମାନ, ମତେ ଯଥାଶୀଘ୍ର ମୋ ସୀତାଙ୍କ ପାଖକୁ ନେଇ ଚାଲ।
ଆସନ୍ତୁ ପ୍ରଭୁ।
ଆଏ କେଶବାସ ଭାରେ ସୁଗ୍ରୀବ ଧରି। ଆଏ ଗୁଣ ବାହୁନୀଳ କାନ୍ଦୁଛନ୍ତି ଚାପଧାରୀ। ଆହା ଗୋ ଜାନକୀ ସୀତେ ମୈଥିଳୀ ବୈଦେହୀ। ଆଏ ଯୋଜନ ବନ୍ଧାନା ପୂର୍ବରୁ ବହି।
ସୀତେ, ଯେଉଁ ଆଶା ବିଶ୍ୱାସକୁ ନେଇ ସମସ୍ତ କପି ଭଲ୍ଲୁକଙ୍କୁ ନେଇ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ରାବଣକୁ ବିନାଶ କରି ତୁମକୁ ଲଙ୍କାପୁରରୁ ମୁକ୍ତ କରିବା ପାଇଁ ରାମ ମନରେ ଯେଉଁ ଅଭିଳାଷା ଥିଲା, ସେ ଆଶା ଆଜି ଆଶାରେ ରହିଗଲା ସୀତେ। ଭକ୍ତ ଯେପରି ଭଗବାନଙ୍କର ନାମକୁ ମାଳା ସଦୃଶ ଜପ କରନ୍ତି, ସେହିପରି ବ୍ରହ୍ମର୍ଷିମାନଙ୍କ ଦ୍ୱାରା ତୁମର ସେଇ ଛଅଟି ନାମକୁ ଭକ୍ତ ସଦୃଶ ରାମ ଜପ କରୁଥିଲା ସୀତେ। କାହିଁକି କାହିଁକି ଲଙ୍କାର ରଣାଙ୍ଗନ ମଧ୍ୟରେ ମତେ ଦଶା ଦେଲ?
ସୀତା ପଡ଼ିଥିବା ସ୍ଥାନେ ମିଳିଲେ ବହନ। ଦେଖିଲେ ଜାନକୀ ଶିର ହୋଇଛି ଛେଦନ। ବିଳାପ କରି ଶ୍ରୀରାମ ଲୋଟିଲେ ଧରଣୀ। ବିକଳେ ହୃଦୟ ତଳେ କାଢ଼ିଦେଲି ପାଣି। ସମ୍ପୂର୍ଣ୍ଣ ହୋଇଲା ଆସି 14 ବରଷ। ଆସ ପ୍ରାଣ ପ୍ରିୟେ ଯିବା ନିଜ ବାସ।
ସୀତେ, ପର୍ଣ୍ଣଶାଳାରେ ଯେପରି ଆମେ ଶୟନ କରିଥାଉ, ଯଦି ତୁମ କୋଳରୁ ମାତ୍ର ମୁଁ ତିଳେ ମାତ୍ର ଅନ୍ତର ହୋଇଯାଏ, ଭୟରେ ତୁମର ଶରୀର ପ୍ରକମ୍ପିତ ହୋଇ ଉଠୁଥିଲା ସୀତେ। ଆଜି ଲଙ୍କାର ରଣାଙ୍ଗନରେ ମତେ ଏକା କରି କିପରି ଯମପୁରକୁ ଯାତ୍ରୀ ସାଜିଲ? 14 ବର୍ଷ ହେବାକୁ ଆଉ କିଛି ମାତ୍ର ଦିନ ବାକି ଅଛି ସୀତେ। ଯେତେବେଳେ ମୁଁ ଅଯୋଧ୍ୟାପୁରକୁ ଯାତ୍ରା କରିବି, ସମସ୍ତ ମାତା ମାନେ ମତେ ପଚାରିବେ, ପୁତ୍ର, ମୋ କୁଳବଧୂ ସୀତା କାହିଁ? କି ଉତ୍ତର ଦେବି ସୀତେ? କି ଉତ୍ତର ଦେବ ରାମ?
ଏ ପିଣ୍ଡକୁ ଧରିଣ ଗଣ୍ଡି ମୁଣ୍ଡ ଏକ କଲେ। କୋଳେ ଆଉ ଯାଇ ଗୁଣ ଗୁଣିଣ କାନ୍ଦିଲେ ଜୟ ରାମ। ମନୋହର ମକର ମକୁର ଦେଖାଉ ମୋତେ। ଏହା କି ବିଧାତା କଲା ନୁହଇ ପରତେ। ପଦ୍ମିନୀ ବୋଲାଇ ବାରୁ ଚନ୍ଦ୍ର ହାସେ ଧନ। ଏହା ଘେନି କରି ସୀତା ହୋଇଲୁ କି ଭିନ୍ନ।
ସୀତେ, ଲକ୍ଷେ ରାଜାଙ୍କ ଗର୍ଭକୁ ଗର୍ଜନ କରି ତୁମ ପିତାଶ୍ରୀଙ୍କର ପଣ ରକ୍ଷା କରିବାକୁ ଯାଇ ସମସ୍ତ ରାଜାମାନଙ୍କ ଗର୍ଭକୁ ଚୂର୍ଣ୍ଣ କରି ଶିବ ସୁବାସରେ ରାମ ଗୁଣ ଦେଇଥିଲା, ତୁମର ପାଣି ଗ୍ରହଣ କରିଥିଲା ସୀତେ। ଯେତେବେଳେ ଅଯୋଧ୍ୟାକୁ ଆସିବା ମାର୍ଗରେ।
ପରଶୁରାମଙ୍କ ଗର୍ଭକୁ ଚୂର୍ଣ୍ଣ କରି ତାଙ୍କ ହସ୍ତରେ ଶୋଭା ପାଉଥିବା କାର୍ମକୁ ମୋ ହସ୍ତରେ ସମର୍ପଣ କରିଥିଲେ। ସୀତେ, ଯେତେବେଳେ ମଧୁଶଯ୍ୟାକୁ ଆମେ ଯାତ୍ରା କରୁଥିଲେ, ସେତେବେଳେ ତୁମେ ଅଭିମାନନା ହୋଇ ମତେ କହିଥିଲ, ପ୍ରଭୁ, ସେତେବେଳେ ତୁମ ଅଭିମାନନା ମନକୁ ଜାଣି ମୁଁ କନକ ପ୍ରଦୀପକୁ ସାକ୍ଷ୍ୟ କରି କହିଥିଲି, ସୀତେ, ଏ ଜନ୍ମରେ ତୁମ ଛଡ଼ା କୌଣସି ନାରୀଙ୍କ ପ୍ରତି ମୋର ଆସକ୍ତ ମନୋଭାବ ଆସିବ ନାହିଁ। ଏହାକୁ ଶୁଣି ତୁମ କେଶରେ ଶୋଭା ପାଉଥିଲା କେତକୀ କଣ୍ଟା। କେତକୀ କଣ୍ଟାକୁ ନେଇ ତୁମେ ଏକ ପତ୍ର ଦ୍ୱାରା ଲେଖନ କରିଲ, ପ୍ରଭୁ, ଆପଣ ସିନା ଗୋଟିଏ ଜନ୍ମକୁ ସାକ୍ଷ୍ୟ କଲେ, ମୁଁ ଆପଣଙ୍କୁ ଠାରୁ ଏକ ବଜ୍ର ଶପଥ ଦେବି। କଣ ସେଇ କଥାକୁ ସାର୍ଥକତା ପ୍ରଦାନ କରିବା ପାଇଁ ହେ ଲଙ୍କାର ପ୍ରାଙ୍ଗଣ ମଧ୍ୟରେ ମତେ ଏକା କରି ଛାଡ଼ି ଚାଲିଗଲ।
ଆଏ ମୁହିଁ ପିଣ୍ଡ ତୁହି ପ୍ରାଣ କେନେ ଛାଡ଼ି ଗଲୁ। ବୃକ୍ଷ ଶିଖେ ଚଢ଼ା ଇର ମୂଳରୁ ଛେଦିଲୁ। ସୀତାରାମ ଦମ୍ପତି ଉଚିତ ହୋଇଲା। ପ୍ରଥମେ ତୋ ନାମ ପଛେ ମୋ ଭାଗ ପଡ଼ିଲା।
ସୀତେ, ଯଦି ରାମର ନୟନ ଚକୋର ପକ୍ଷୀ ସଦୃଶ ହୁଏ, ତୁମେ ଥିଲ ଶରତକାଳୀନ ଚନ୍ଦ୍ରମା ସଦୃଶ। ଯେପରି ଏକ ଚକୋର ପକ୍ଷୀ ଶରତକାଳୀନ ଚନ୍ଦ୍ରମାର ଜ୍ୟୋତ୍ସ୍ନାକୁ ଆକଣ୍ଠ ଚିତ୍ତରେ ପାନ କରି କୃତାର୍ଥ ଲାଭ କରେ, ସେହିପରି ମୋର ଚକୋର ପକ୍ଷୀ ସଦୃଶ ନୟନ ତୁମର ମୁଖମଣ୍ଡଳକୁ ଦର୍ଶନ କରି କୃତାର୍ଥ ଲାଭ କରୁଥିଲା। ପ୍ରଥମେ ତୁମର ନାମ ଥିବା ସମୟରେ ପଶ୍ଚାତ ପଟରେ ମୋ ନାମ ଲେଖା ଥିଲା। କଣ ସେ କଥାକୁ ସାର୍ଥକତା ପ୍ରଦାନ କରିବା ପାଇଁ ଆଜି ମତେ ଏକା କରି ଯମପୁରକୁ ଯାତ୍ରୀ ସାଜିଲ ସୀତେ।
ଆଏ ପଲ୍ୟଙ୍କରେ ନ ଶୋଇ ଯେ ମୋର ଉପରେ। ଶୋଇଅଛୁ ଏକା ହୋଇ ଅବନୀ ଉପରେ। ଜନକୁ ଅଳିଲା ବେଳେ ମୋ ସଙ୍ଗେ ଅଳିଲୁ। ଯମପୁର ଗଲା ବେଳେ ସଙ୍ଗତେ ନ ନେଲୁ।
ସୀତେ, ରାତ୍ର ପାଇଥିଲେ ଅଯୋଧ୍ୟା ରାଜସିଂହାସନରେ ମୁଁ ସାଜିଥାନ୍ତି ଚକ୍ରବର୍ତ୍ତୀ ସମ୍ରାଟ, ତମେ ସାଜିଥାନ୍ତ ମୋର ପାଟ ମହିଷୀ। ହେଲେ ଭାଗ୍ୟର ବିଡ଼ମ୍ବନା, ମାତା କୈକେୟୀଙ୍କ ପାଇଁ ପିତାଶ୍ରୀଙ୍କ ସତ୍ୟକୁ ରକ୍ଷା କରିବାକୁ ଯାଇ ଯେତେବେଳେ ଅରଣ୍ୟଗାମୀ ହେବାକୁ ବାହାରିଥିଲି, ସେତେବେଳେ ମୋ ସତ୍ୟକୁ ଆଦରି ନେଇ ମତେ କହିଥିଲ, ପ୍ରଭୁ, ଆପଣ ଯେଉଁଠାକୁ ଯିବେ ଏ ସୀତାକୁ ସେଟାକୁ ଦାସୀ ସଦୃଶ ନେଇଯାଆନ୍ତୁ। ଆଜି ଯେତେବେଳେ ତୁମେ ରାମପୁରକୁ ଯାତ୍ରୀ ସାଜିଛ, ମତେ କାହିଁ ଏକା ଛାଡ଼ି ଚାଲିଗଲ ସୀତେ? ମତେ ମଧ୍ୟ ଯମପୁରକୁ ନେଇଯାଅ।
ଆଏ ଅଯୋଧ୍ୟାକୁ ଯିବି ସଙ୍ଗେ କାହାକୁ ଘେନିଲ? ଆଏ ସୀତା କାହିଁ
ବର୍ଷ ପୂରିବା ପାଇଁ ଆଉ କିଛି ଦିନର ବାକି। ଯେତେବେଳେ ପିତୃ ସତ୍ୟକୁ ପାଳନ କରି 14 ବର୍ଷର କଣ୍ଟକିତ ପଥକୁ ସାରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବି, ସେତେବେଳେ ସମସ୍ତ ମାତା ମାନେ ପଚାରିବେ, ସୀତା କାହିଁ? କି ଉତ୍ତର ଦେବି ସୀତେ? ଯେତେବେଳେ ତୁମେ ଯମପୁରକୁ ଯାତ୍ରୀ ସାଜିଛ, ଆଜି ଏହାର ପ୍ରତିକାର ମୁଁ ଏଇ ଲଙ୍କାର ରଣାଙ୍ଗନରେ କରିଦେବି ସୀତେ। ଏଇ ଲଙ୍କାର ରଣାଙ୍ଗନରେ ମୋର ପ୍ରାଣକୁ ମୁଇଁ ଉତ୍ସର୍ଗୀକୃତ କରିଦେବି।
ଆଏ ପତି ବଲେ ପତ୍ନୀ ସତୀ ଯାଏ ପିତ। ସେହି କଥା ମୋହ ଠାରେ ହେଲା ବିପରୀତ। ଲକ୍ଷ୍ମଣକୁ ଆଜ୍ଞା ଦେଲେ ଅନଳ ଲଗାଅ। ସୀତା ସହିତରେ ମୋତେ ବହନ ଜଳାଅ।
ଜାଣ ସୀତେ, ଏ ସଂସାର ମଧ୍ୟରେ ଏକ ପ୍ରଥା ଥାଏ। ଯଦି ସର୍ବପ୍ରଥମେ ଏକ ପତି ଯମପୁରର ଯାତ୍ରୀ ସାଜେ, ତାର ପଶ୍ଚାତ ଭାଗରେ ତାଙ୍କର ପତ୍ନୀ ଅଗ୍ନିରେ ଝାସ ଦିଅନ୍ତି। ଆଜି ମୋ ନିକଟରେ ତା ବିପରୀତ ହୋଇଗଲା ସୀତେ। ଯେତେବେଳେ ସର୍ବପ୍ରଥମେ ତୁମେ ଯମପୁରକୁ ଯାତ୍ରା କଲ, ପଶ୍ଚାତ ଭାଗରେ ମୁଁ ମଧ୍ୟ ଯମପୁରକୁ ଯାତ୍ରୀ ସାଜିବି। ଲକ୍ଷ୍ମଣ, ଯଥାଶୀଘ୍ର ଅନଳ ସ୍ଥାପନ କର। ଲକ୍ଷ୍ମଣ, ସୀତାଙ୍କର ବିଚ୍ଛେଦ ମୁଁ ସହ୍ୟ କରିପାରୁନି। ଲକ୍ଷ୍ମଣ, ମୁଁ ମଧ୍ୟ ଅଗ୍ନିରେ ଝାସ ଦେବି। ଲକ୍ଷ୍ମଣ,
ଏହା ଶୁଣି ଲକ୍ଷ୍ମଣ କରନ୍ତି ରୋଦନ। ରାବଣ ନାରୀ ସହିତେ କରିବି ନିଧନ, ଜୟ ରାମ।
ମା, ପ୍ରଭୁ ଯେତେବେଳେ ପିତୃ ସତ୍ୟକୁ ପାଳନ କରି ଏ ଅରଣ୍ୟଗାମୀ ହେଲେ, ସେତେବେଳେ ଲକ୍ଷ୍ମଣ ଆପଣଙ୍କର ସେଇ ସ୍ନେହ ବାତ୍ସଲ୍ୟତାରେ ଅନ୍ଧ ହୋଇ ଆପଣଙ୍କ ପଛରେ ଧାଇଁ ଆସିଥିଲା କଣ ଏଦିନ ଦେଖିବାକୁ ମା? କାହିଁକି ଆପଣ ସେ ସ୍ନେହ ବାତ୍ସଲ୍ୟ, ସେ ଆପଣଙ୍କର ସେ ଭଲ ପାଇବାରୁ ବଞ୍ଚିତ କରି ଚାଲିଗଲେ? କେଉଁ ଆଡ଼େ ଚାଲିଗଲ ମା? ପ୍ରଭୁ, ପ୍ରଭୁ, ଏ ଲକ୍ଷ୍ମଣକୁ ଆଜ୍ଞା ମାଗିବ, ଆଜ୍ଞା ଦେଇପାରିବେ ପ୍ରଭୁ? ଯଦି ଆଜ୍ଞା ଦିଅନ୍ତି ତେବେ ଲକ୍ଷ୍ମଣ ଏଇ ମୁହୂର୍ତ୍ତରେ ଯାଇ ସେ ରାବଣକୁ ନିଧନ କରିବା ସହିତ ତାର ସର୍ବଂଶକୁ ନିଧନ କରି ପୁନର୍ବାର ଆପଣଙ୍କ ନିକଟକୁ ଚାଲି ଆସିବି ପ୍ରଭୁ।
କି ଲାଭ ଅଛି ରେ ଲକ୍ଷ୍ମଣ?
ପ୍ରଭୁ,
ଯାହା ପାଇଁ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ସମସ୍ତ ରାକ୍ଷସ ମାନଙ୍କୁ ବିନାଶ କରିଥିଲେ, ସେ ତ ଆଜି ମତେ ଛାଡି ଯମପୁରକୁ ଚାଲିଗଲା। ଆଉ କି ଲାଭ ଅଛି ରେ ଲକ୍ଷ୍ମଣ? ଯଥାଶୀଘ୍ର ଅନଳ ସ୍ଥାପନ କର। ତୋ ମା ବିଚ୍ଛେଦରେ ମୁଁ ଅସହ୍ୟ ହୋଇପଡ଼ିଛି ଲକ୍ଷ୍ମଣ। ଏ ଜୀବନ ରଖିବା ପାଇଁ ମୋର ଆଉ ତିଳେ ମାତ୍ର ଇଚ୍ଛା ନାହିଁ ଲକ୍ଷ୍ମଣ।
ସୁଗ୍ରୀବ ଅଙ୍ଗଦାଦି ଦେଲେ ସ୍ତମ୍ଭୀଭୂତ। ଅନଙ୍ଗ ନରେନ୍ଦ୍ର କହେ ଦେବତା ଚକିତ, ଜୟ ରାମ। ଅଶୋକ କାନନ ଠାରେ ପାଇ ନୀଳ ବିଚାର କଲେ ସୀତା।
ହେ ମା ତ୍ରିଜଟା, ମୁଁ ଶୁଣିବାକୁ ପାଇଛି ଶ୍ରାବଣ ଏକ ମାୟା ସ୍ୱରୂପକୁ ରଚନା କରି ଏ ଯୁଦ୍ଧ କ୍ଷେତ୍ରରେ ମୋ ଶରୀରକୁ ଖଣ୍ଡ ବିଖଣ୍ଡିତ କରିସାରିଛି ଏବଂ ମୁଁ ଜାଣେ ସେ ଶରୀରକୁ ଦେଖି ମୋ ପ୍ରଭୁ କ୍ଷଣେ ମାତ୍ର ବଞ୍ଚି ରହିପାରିବେ ନାହିଁ। ସେ ନିଶ୍ଚିନ୍ତ ଏକ ବାଳୁତ ପ୍ରାୟ କ୍ରନ୍ଦନ କରୁଥିବେ। ତୁମେ ଯାଅ, ଏକ ମର୍କଟ ରୂପକୁ ଧାରଣ କରି ବିଭୀଷଣଙ୍କ ନିକଟକୁ ଯାଅ।
ସରମାକୁ ପେଶିଲେ ମର୍କଟ ରୂପ କରି, ସରମାକୁ ପେଶିଲେ ମର୍କଟ ରୂପ କରି, ବିଭୀଷଣେ କହିଣ ସେ ଶୀଘ୍ର ଗଲା ଫେରି।
ସରମା, ମୋ ପ୍ରଭୁଙ୍କ ନିକଟକୁ ଯାଇ କହିବ, ବିଭୀଷଣଙ୍କୁ ଯାଇ କହିବ, ପ୍ରଭୁଙ୍କୁ କହିବାକୁ ରାବଣର ଏକ ମିତ୍ର ବିଦ୍ୟୁଜ୍ଜିହ୍ୱା ତା ଭଗ୍ନୀକୁ ନେଇ କାମ୍ୟକ ତୀର୍ଥରେ ଅଗ୍ନିରେ ଝାସ ଦେଇଛି ଏବଂ ସେଇଥିରୁ ଏକ ମାୟା ସ୍ୱରୂପ ସୀତାକୁ ନେଇ ଇନ୍ଦ୍ରଜିତ ନିକଟରେ ସମର୍ପଣ କରିଛି ଏବଂ ସେହି ମାୟା ସୀତାକୁ ହନୁମାନଙ୍କ ନିକଟରେ ରଣକ୍ଷେତ୍ରରେ ସେ ଖଣ୍ଡ ବିଖଣ୍ଡିତ କରିଛି, ଯାହାକୁ ଦେଖି ମୋ ପ୍ରଭୁ ରୋଦନ କରୁଥିବେ।
ହଁ।
ଯାଅ, କାଳ ବିଳମ୍ବ ନ କରି ଏକ ମର୍କଟ ରୂପକୁ ଧାରଣ କରି ବିଭୀଷଣଙ୍କ ନିକଟକୁ ଯାଅ ସରମା, ଯଥାଶୀଘ୍ର ଯାଅ।
ସରମାକୁ ପେଶିଲେ ମର୍କଟ ରୂପ କରି, ବିଭୀଷଣେ କହିଣ ସେ ଶୀଘ୍ର ଗଲା ଫେରି।
ପ୍ରଭୁ ଯାହାକୁ ଧରି କ୍ରନ୍ଦନ କରୁଛନ୍ତି
ସରମା,
ସେ ମା ସୀତା ନୁହନ୍ତି, ସେ ଏବେ ଏକ ମାୟାବୀ ସୀତା। କେବଳ ପ୍ରଭୁଙ୍କୁ ଭ୍ରମ କରିବା ପାଇଁ ସେ ଏପରି। ଇଏ ହେଉଛି ଇନ୍ଦ୍ରଜିତର ମାୟା। ଆପଣ ଏହି ସର୍ବବୃତ୍ତାନ୍ତ ପ୍ରଭୁଙ୍କ ପାର୍ଶ୍ୱରେ ଜଣେଇ ଦିଅନ୍ତୁ।
ସରମା, ଏ ସତ୍ୟ
ଇଏ ହିଁ ସତ୍ୟ।
ସତ୍ୟ।
ହଁ।
ମୋର ପ୍ରଭୁ ବିଭ୍ରମ ହୋଇଯାଇଛନ୍ତି।
ମୋତେ ମା ସୀତା ହିଁ ପଠେଇଛନ୍ତି। ମୁଁ ଆସୁଛି ଏବେ, ଏବେ ବିଦାୟ ଦିଅନ୍ତୁ।
ଯାଅ ସରମା, ଯାଅ।
ଏହା ଶୁଣି ବିଭୀଷଣ କହେ କର ଯୋଡ଼ି, ଏସବକୁ ତେଜ ଦେବ ମନୁ ଦୁଃଖ ଛାଡ଼ି। ବର୍ଣ୍ଣ ଚିହ୍ନ ଭିନ୍ନ ପରି ଚିହ୍ନି ନ ପାରିଲ, ଆପଣା ଭାରିଯା ନୁହେଁ ଭ୍ରମ ତହିଁ ହେଲ।
ପ୍ରଭୁ, ପ୍ରଭୁ, ସେ ଶବକୁ ସର୍ବପ୍ରଥମେ ପରିତ୍ୟାଗ କରନ୍ତୁ।
ଲଙ୍କପତି,
ପ୍ରଭୁ, ପରିତ୍ୟାଗ କରନ୍ତୁ।
କାହିଁକି ଲଙ୍କପତି?
ପ୍ରଭୁ, ଆପଣ ଆପଣଙ୍କର ପତ୍ନୀକୁ ଚିହ୍ନି ପାରିଲେ ନାହିଁ। ପ୍ରଭୁ, ଆପଣ ଯଦି ଭ୍ରମ ହେଲେ ଆମେ ଆଉ କଣ କରିବୁ? ହେ ପ୍ରଭୁ, ତୁମେ ତ ମାୟାଧାରୀ, ତୁମେ ଜାଣିପାରୁନା, ନିଜର ଅନ୍ତରର କଥା ଜାଣିବା କଥା। ସେ ପୁଣି ନିଜର ସ୍ତ୍ରୀକୁ ଚିହ୍ନି ପାରୁନାହାନ୍ତି। ପ୍ରଭୁ, ସେ ଶବକୁ ସର୍ବପ୍ରଥମେ ପରିତ୍ୟାଗ କରନ୍ତୁ।
ବିଦ୍ୟୁଜ୍ଜିହ୍ୱା ଭଗିନୀ ପ୍ରୟାଗ ତୀର୍ଥେ ଦଇ, ତେଣୁ ସେ ଜାନକୀ ସ୍ୱରୂପକୁ ଅଛି ବହି।
କଣ ହଉଛି ଲଙ୍କପତି?
ପ୍ରଭୁ, ସେ ହେଉଛି ବିଦ୍ୟୁଜ୍ଜିହ୍ୱା ନାମକ ଏକ ରାକ୍ଷସ। ତାର ଭଉଣୀ ସେ ପ୍ରୟାଗ ତୀର୍ଥରେ ସ୍ନାନ କରାଇ ସେ ମାୟା ସୀତାକୁ ଧ୍ୟାନ କରିଛି। ପ୍ରଭୁ, ସେ ପାପାଚାରୀ ରାବଣ ତାର ପୁଅ ହାତରେ ତାକୁ ଦେଇଛି। ଆପଣ ଆଗେ ପରିତ୍ୟାଗ କରନ୍ତୁ ପ୍ରଭୁ, ସେ ଶୋକକୁ ସମ୍ଭାଳନ୍ତୁ।
କାକ ଚଞ୍ଚୁଘାତ ରାମ ଓଷ୍ଠେ ନିରେଖିଲେ, ତାହା ନ ଦେଖିବାରୁ ଶବକୁ ତେଜ୍ୟା କଲେ।
ଲଙ୍କପତି, ଠିକ କରିଛ ଲଙ୍କପତି, ଇଏ ମୋ ସୀତା ନୁହେଁ। ଯଦି ଇଏ ମୋ ସୀତା ହୋଇଥାନ୍ତା, ଏକ ଦିନେ ଚିତ୍ରକୂଟରେ ବସତି ସ୍ଥାପନ କରିଥିବା ସମୟରେ ଦେବରାଜ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ଏକ କାକ ରୂପ ଧରି ମୋର ସୀତାଙ୍କର ସତୀତ୍ୱ ନଷ୍ଟ କରିବା ପାଇଁ ସୀତାଙ୍କର ଓଷ୍ଠଦେଶକୁ ତାଙ୍କର ଚଞ୍ଚୁ ଦ୍ୱାରା କ୍ଷତ ବିକ୍ଷତ କରିଥିଲେ। ଯଦି ଏ ମୋର ସୀତା ହୋଇଥାନ୍ତେ, ତାହେଲେ ନିଶ୍ଚିତ ଜୟନ୍ତଙ୍କର ଚଞ୍ଚୁଘାତ ମୋ ସୀତାଙ୍କର ଓଷ୍ଠ ଦେଶରେ ଥାନ୍ତା। ଏତେ ହେଲେ ୟାଙ୍କର ଓଷ୍ଠ ଦେଶରେ ମୋ ସୀତାଙ୍କର ଜୟନ୍ତଙ୍କର ଚଞ୍ଚୁଘାତ ନାହିଁ ଲଙ୍କପତି।
ମାୟା, ଏ ମାୟାକୁ ରଚନା
କହିଛ ଲଙ୍କାପତି।
ଆଏ ମାୟା ସୀତା ଶରୀର ସମୁଦ୍ରେ ପକାଇଣ। ସୁବଳ ଗିରିକି ବିଜେ କଲେ ରଘୁରାମ।
ଚାଲ ସୈନ୍ୟମାନେ, ଯାହାକୁ ନେଇ ଆମେ କ୍ରନ୍ଦନ ହେଉଥିଲେ, ଅଧୈର୍ଯ୍ୟ ହେଉଥିଲେ, ଇଏ ମୋର ସୀତା ନୁହନ୍ତି। ଯଥାଶୀଘ୍ର ଆମେ ସୁବଳୟାକୁ ବିଜୟ କରିବା। ଆସନ୍ତା ଯୁଦ୍ଧ ପାଇଁ ଇନ୍ଦ୍ରଜିତକୁ କିପରି ବଦ୍ଧ କରିବା, ତାର ସମସ୍ତ ବୃତ୍ତାନ୍ତ ପାଇଁ ଆମେ ଏକ ସଭାର ଆୟୋଜନ କରିବା।
ପ୍ରଭୁ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଲଖନଲାଲଙ୍କର।
ଜୟ, ଜୟ, ଜୟ।
ନିତ୍ୟ କର୍ମ ବଢ଼ାଇଣ ଫଳାସନ କଲେ। କୃଷ୍ଣ ମୃଗ ଛାଲର ଶଯ୍ୟାରେ ପହୁଡ଼ିଲେ। ଏ ବିଷୟ ରାବଣ ଦୂତ ମୁଖ ଶୁଣି ଅନଙ୍ଗ ନରେନ୍ଦ୍ର କହେ କରଇ ଭାଳେଣି।
ପବିତ୍ର ଶ୍ରୀରାମଲୀଳା